ନମସ୍କାର ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଯେଉଁ ପିଲାମାନେ 2020 ମସିହାରେ ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ବା OTET examination ଦେବା ପାଇଁ ଯାଉଛନ୍ତି, ତ ସେମାନଙ୍କ ପାଇଁ ବହୁତ ହି ସୁନ୍ଦର ଲାଇଭ୍ ମକ୍ ଟେଷ୍ଟ ନେଇ ଆସିଛି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ସହିତ ଯଦି ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି ଏବଂ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାରଣ ଆମେ ଡେଲି ବେସିସ୍ରେ ଆପଣମାନଙ୍କ ପାଇଁ ଏଇଭଳି ଲାଇଭ୍ ମକ୍ ଟେଷ୍ଟ ନେଇ ଆସୁଛୁ। ତା ସହିତ ଭିଡ଼ିଓକୁ ସେୟାର କରିବେ ଏବଂ ଭିଡ଼ିଓରେ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ପ୍ରଦାନ କରିବେ। ଚାଲନ୍ତୁ, ଡେରି ନକରି କ'ଣ ରହିଛି ପ୍ରଥମ କ୍ୱେଶ୍ଚନ୍ ଦେଖିନେବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ କହିଛି, which ଆପଣଙ୍କର psychological crisis occurs during the early adulthood, that is from 18 to 14, 18 to 40? ଆପଣଙ୍କର ସାବାଳକ ହେବା ପର୍ଯ୍ୟନ୍ତ ବା ହେବାର ପ୍ରଥମ ପର୍ଯ୍ୟାୟ, ଆପଣଙ୍କର 18ରୁ 40 ବର୍ଷ ମଧ୍ୟରେ କେଉଁ ପ୍ରକାରର ମାନସିକ ସମସ୍ୟା ଦେଖାଯାଏ? ଆପଣଙ୍କ ସାମ୍ନାରେ କ୍ୱେଶ୍ଚନ୍ ରହିଛି, କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ଦେଖନ୍ତୁ, ଅପସନ୍ ଅଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, ଆପଣଙ୍କର ଇଣ୍ଟିମେସି ଭର୍ସେସ୍ ଆଇସୋଲେସନ୍, ନା ଆଇଡେଣ୍ଟିଟି ଭର୍ସେସ୍ ରୋଲ୍ କନଫ୍ୟୁଜନ୍, ନା ଆପଣଙ୍କର ଜେନେରେଟିଭିଟି ଭର୍ସେସ୍ ଆପଣଙ୍କର ଷ୍ଟାଗନେସନ୍, ନା ଆପଣଙ୍କର ଇଣ୍ଡଷ୍ଟ୍ରି ଭର୍ସେସ୍ ଇନଫିରିୟରିଟି। କ'ଣ ହେବ ସଠିକ୍ ଆନ୍ସର୍? କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଆପଣଙ୍କ ସାମ୍ନାରେ କ୍ୱେଶ୍ଚନ୍ ରହିଛି, ନିହାତି ଭାବରେ ଆପଣ ସଠିକ୍ ଆନ୍ସର୍ ଦେବେ। କ'ଣ ହେବ ଏହାର ସଠିକ୍ ଆନ୍ସର୍? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। କହି ରଖୁଛି, ଯେଉଁମାନେ ସିଟି ଏବଂ ବିଏଡ଼୍ ପାଇଁ ପ୍ରିପେୟାର ହେଉଛନ୍ତି, ତ ସେମାନଙ୍କ ପାଇଁ ଟିଚିଂ ଆପ୍ଟିଚ୍ୟୁଡ଼୍ ମଧ୍ୟ ମଷ୍ଟ ଇମ୍ପୋର୍ଟାଣ୍ଟ ନିହାତି ଭାବରେ। କ'ଣ ହେବ ସଠିକ୍ ଆନ୍ସର୍? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 1 ହେବ, ଯେଉଁଟାକି ଆପଣମାନଙ୍କର ଇଣ୍ଟିମେସି ଭର୍ସେସ୍ ଆଇସୋଲେସନ୍। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କ'ଣ କହିଛି ଦେଖନ୍ତୁ। କହି, success in the dash stage of Erikson theory of psychological development will lead the virtue of hope. ଆପଣଙ୍କର ଏରିକ୍ସନଙ୍କର ମାନସିକ ବିକାଶ ତତ୍ତ୍ୱ ଅନୁସାରେ ଡେସ୍ ସୋପାନରେ ସଫଳତା ଜଣେ ବ୍ୟକ୍ତିକୁ ଆଶାର ଆଲୋକ ଆଡ଼କୁ ନେଇଯିବ। ଅପସନ୍ ଅଛି ଆପଣଙ୍କର ଫାର୍ଷ୍ଟ, ସେକେଣ୍ଡ, ତାପରେ ଅଛି ଆପଣଙ୍କର ଥାର୍ଡ଼, ତାପରେ ଅଛି ଆପଣଙ୍କର ଫୋର୍ଥ। ନିହାତି ଭାବରେ କ୍ୱେଶ୍ଚନଟିକୁ ଆଉଥରେ ଭଲ ଭାବରେ ଦେଖନ୍ତୁ। ବହୁତ ହି ବଢ଼ିଆ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ। 152 କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ। ନିହାତି ଭାବରେ କହିବେ ସଠିକ୍ ଆନ୍ସର୍ କ'ଣ ହେବ, କେଉଁ ଷ୍ଟେଜ୍ରେ। ନିହାତି ଭାବରେ ସଠିକ୍ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଅପସନ୍ ନମ୍ବର 1 ହେବ, ଯେଉଁଟାକି ଆପଣଙ୍କର ଫାର୍ଷ୍ଟ ଷ୍ଟେଜ୍ରେ ଏଇଟା ଏରିକ୍ସନ୍ କହିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ ଦେଖନ୍ତୁ, କ୍ୱେଶ୍ଚନ୍ ଦେଇଛି, କ୍ୱେଶ୍ଚନ୍ ଆପଣଙ୍କୁ ଦେଇଛି ଆପଣଙ୍କର, Erikson has propose that personality develops in a ଆପଣଙ୍କର predetermined order through dash stage of the psychological development from infancy to adulthood. Option ଅଛି ଆପଣଙ୍କର 4, 5, 6, 8। ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଡେସ୍କ୍ରିପସନ୍ରେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି, ତ ଯାଇକି ଆପଣମାନେ ଜଏନ୍ ହେଇଯାଆନ୍ତୁ। ଅତି ମାତ୍ରାରେ ଆପଣମାନେ ଜଏନ୍ ହେଇଯାଆନ୍ତୁ। କ'ଣ ହେବ ସଠିକ୍ ଆନ୍ସର୍ କୁହନ୍ତୁ। 153 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ। ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ବହୁତ ବଢ଼ିଆ, ବହୁତ ସାରା ପିଲା ଅଲରେଡ଼ି ଯୋଡ଼ି ଯାଇଛନ୍ତି। ଦୟାପୂର୍ବକ ଅଞ୍ଜଳି ନିହାତି ଭାବରେ ଗ୍ରୁପ୍ରେ ଲିଙ୍କକୁ ସେୟାର କରନ୍ତୁ, ଦିଗ୍ଦନା ମଧ୍ୟ ସେୟାର କରନ୍ତୁ। କ'ଣ ହେବ ସଠିକ୍ ଆନ୍ସର୍? ଅପସନ୍ ନମ୍ବର ଆପଣଙ୍କର କ'ଣ ହେବ? 4 ହେବ, ଯେଉଁଟାକି ଆପଣଙ୍କର 8। ମନେ ରଖିବେ, ଯେଉଁମାନେ 8 ଦେଇଛନ୍ତି ସେମାନଙ୍କର ସଠିକ୍ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କହିଛି, dash are the basic building blocks of such cognitive models and enable us to form a ଆପଣଙ୍କର mental representation of the world. Option ଦେଖନ୍ତୁ, ଆପଣଙ୍କ ସାମ୍ନାରେ ରହିଛି ଅପସନ୍। ନିହାତି ଭାବରେ ଭଲ ଭାବରେ କ୍ୱେଶ୍ଚନଟିକୁ ପଢ଼ନ୍ତୁ। ଅପସନ୍ ଆପଣଙ୍କ ସାମ୍ନାରେ ରହିଛି ଦେଖନ୍ତୁ, ଆପଣଙ୍କର ରିପ୍ଲିକାସ୍, ନା ଆପଣଙ୍କର ସ୍କିମାସ୍, ନା ଆପଣଙ୍କର ଇଗୋସ୍, ନା ଆପଣମାନଙ୍କର ପର୍ସନାସ୍। କ'ଣ ହେବ ସଠିକ୍ ଆନ୍ସର୍? କ୍ୱେଶ୍ଚନଟିକୁ ବି ମଧ୍ୟ ଭଲ ଭାବରେ ଦେଖନ୍ତୁ, ଆନ୍ସର୍ ଗୁଡ଼ିକୁ ମଧ୍ୟ ଦେବା ପାଇଁ ଚେଷ୍ଟା କରନ୍ତୁ। ନିହାତି ଭାବରେ କ'ଣ ହେବ ସଠିକ୍ ଆନ୍ସର୍ ଆପଣମାନେ କୁହନ୍ତୁ। କ'ଣ ହେବ ଏହାର ସଠିକ୍ ଆନ୍ସର୍? ନିହାତି ଭାବରେ ଯେତେ ଜଣ ବି ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ମୋ ତରଫରୁ ସ୍କ୍ରିନ୍ ଉପରେ ଗୁଡ୍। ଦୟାପୂର୍ବକ ଲାଇଭ୍ ସେକ୍ସନରୁ ଆପଣମାନେ କୁଆଡ଼େ ବି ଯାଆନ୍ତୁ ନାହିଁ। ନିହାତି ଭାବରେ ଯେତେ ଜଣ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ଟିକେ କରିବେ, ତା ସହିତ ସେୟାର ମଧ୍ୟ ଅନ୍ୟମାନଙ୍କୁ କରିବେ। ବହୁତ ବଢ଼ିଆ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 2 ହେବ, ଯେଉଁଟାକି ଆପଣଙ୍କର ବିବରଣିକା ବା ଯେଉଁଟାକୁ କୁହନ୍ତି ସ୍କିମାସ୍। ନେକ୍ସଟ କ୍ୱେଶ୍ଚନ୍ କହିଛି ଆପଣଙ୍କର, Jean Piaget viewed the intellectual growth as a process of dash to the world. Option ଅଛି ଆପଣଙ୍କର ଆଡାପ୍ଟେସନ୍, ତାପରେ ଆସିମିଲେସନ୍, ତାପରେ ଅଛି ଏକୋମୋଡେସନ୍, ତାପରେ ଅଛି ଚ୍ୟାଲେଞ୍ଜ। ଆପଣଙ୍କ ସାମ୍ନାରେ 155 ନମ୍ବର କ୍ୱେଶ୍ଚନ୍। ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। କୁହନ୍ତୁ କ'ଣ ହେବ ସଠିକ୍ ଆନ୍ସର୍?
ସଠିକ୍ ଆନ୍ସର୍ କ'ଣ ହେବ? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଜିନ୍ ପିଆଜେଟଙ୍କର ବୌଦ୍ଧିକ ବିକାଶକୁ ବାହାର ଦୁନିଆ ସହିତ ଏକ ଡ୍ୟାସ୍ର ପ୍ରକ୍ରିୟା ରୂପେ ଦେଖୁଥିଲେ। ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 1 ହେବ, ଯେଉଁଟାକି ଆପଣଙ୍କର ଆଡାପ୍ଟେସନ୍ ବା ତାକୁ ଇଂଲିଶରେ କୁହନ୍ତି ଉପଯୋଜନ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ। କ୍ୱେଶ୍ଚନ୍ କହିଛି, according to Piaget's theory of cognitive development, dash is using an existing schema to deal with the new object or situations. ଭଲ ଭାବରେ କ୍ୱେଶ୍ଚନ୍କୁ ଦେଖନ୍ତୁ, କ୍ୱେଶ୍ଚନ୍କୁ ଭଲ ଭାବରେ ଦେଖନ୍ତୁ। ଅପସନ୍ ଗୁଡ଼ିକ ଆପଣଙ୍କ ସାମ୍ନାରେ ନିହାତି ଭାବରେ ଅପସନ୍ ଗୁଡ଼ିକୁ ମଧ୍ୟ ଦେଖନ୍ତୁ। ଆପଣଙ୍କ ସାମ୍ନାରେ ରହିଛି ଏକୋମୋଡେସନ୍, ଆସିମିଲେସନ୍, ଆଡାପ୍ଟେସନ୍ ନା ଆପଣଙ୍କର ଆମିଲିରେସନ୍। କ'ଣ ହେବ ସଠିକ୍ ଆନ୍ସର୍ କୁହନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ବହୁତ ହି ଭ୍ୟାଲୁଏବୁଲ୍ କମେଣ୍ଟ ନିହାତି ଭାବରେ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 2 ହେବ। ନିହାତି ଭାବରେ ଅପସନ୍ ନମ୍ବର 2 ହେବ, ଯେଉଁଟାକି ଆପଣଙ୍କର ଆସିମିଲେସନ୍। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ। କ୍ୱେଶ୍ଚନ୍ କହିଛି ଆପଣଙ୍କର, what is the fourth stage of cognitive development known as? ଆପଣଙ୍କର ଅପସନ୍ ଅଛି sensory motor stage, pre operational stage, formal operational stage ନା ଆପଣଙ୍କର concrete operational stage. 157 number question, ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ, କ'ଣ ହେବ ସଠିକ୍ ଆନ୍ସର୍? ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 3 ହେବ, ଯେଉଁଟାକି ଆପଣଙ୍କର formal operational stage. Formal operational stage ହେବ ଏହାର ସଠିକ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ କହିଛି, the genetic inheritance received by every individual at the time of conception is called dash. ଗର୍ଭାବସ୍ଥାରେ ସମସ୍ତ ବ୍ୟକ୍ତି ଉତ୍ତରାଧିକାରୀ ସୂତ୍ରରେ ଯେଉଁ ଜିନ୍ଗତ ଗୁଣ ଗୁଡ଼ିକ ପ୍ରାପ୍ତ କରିଥାନ୍ତି, ତାକୁ କ'ଣ କୁହାଯାଏ? ଅପସନ୍ ଆପଣଙ୍କ ସାମ୍ନାରେ ଦେଖନ୍ତୁ। ଅପସନ୍ ଅଛି ମ୍ୟାଚୁରିଟି, ତାପରେ ଅଛି ହେରିଡ଼ିଟି, ତାପରେ ଅଛି ଆପଣଙ୍କର ସେଗ୍ରିଗେସନ୍ ନା ତାପରେ ଅଛି ଏନଭାରମେଣ୍ଟ। କ'ଣ ହେବ ସଠିକ୍ ଆନ୍ସର୍? କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନିହାତି ଭାବରେ ପ୍ରତିଦିନ ଆପଣମାନଙ୍କ ପାଇଁ ଏଭଳି ଲାଇଭ୍ ମକ୍ ଟେଷ୍ଟ ମୁଁ ନେଇ ଆସୁଛି। ନିହାତି ଭାବରେ ଆପଣଙ୍କର ଭ୍ୟାଲୁଏବୁଲ୍ କମେଣ୍ଟ ଏବଂ ଆନ୍ସର୍ ଗୁଡ଼ିକୁ ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 2 ହେବ, ଯେଉଁଟାକି ଆପଣମାନଙ୍କର ହେରିଡ଼ିଟି। କ'ଣ ହେବ ସଠିକ୍ ଆନ୍ସର୍? ହେରିଡ଼ିଟି ହେବ ଏହାର ସଠିକ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି ଆପଣଙ୍କର, according to Erikson, which stage can help build or undermine the self confidence? Option ଗୁଡ଼ିକୁ ଭଲ ଭାବରେ ଦେଖନ୍ତୁ। ନିହାତି ଭାବରେ ଅପସନ୍ ଗୁଡ଼ିକୁ ଭଲ ଭାବରେ ଦେଖନ୍ତୁ। ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ, କ'ଣ ହେବ ସଠିକ୍ ଆନ୍ସର୍? ପ୍ରତ୍ୟେକ ଦିନ ସକାଳେ 6ଟାରେ ଜିକେ କ୍ଲାସ୍ ଆପଣମାନଙ୍କର ଚାଲୁଛି, ତ ନିହାତି ଭାବରେ ଆପଣମାନେ ସେଠି ମଧ୍ୟ ଜଏନ୍ ହୁଅନ୍ତୁ। ସିଟି, ବିଏଡ଼୍, ଓଟିଇଟି ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 2 ହେବ, ଯେଉଁଟାକି ଷ୍ଟେଜ୍ 4 ଆପଣଙ୍କର ଇଣ୍ଡଷ୍ଟ୍ରି ଭର୍ସେସ୍ ଇନଫେରିୟରିଟି। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କହିଛି, according to Piaget, dash is the stood from form of the pattern of behavior which includes the looking at a menu, ordering food and eating it and paying the bill. Paying the bill. Option ଦେଖନ୍ତୁ ଆପଣଙ୍କ ସାମ୍ନାରେ ମୁଁ ନେଇଯାଉଛି। ନିହାତି ଭାବରେ କ୍ୱେଶ୍ଚନଟିକୁ ଆଉଥରେ ଭଲ ଭାବରେ ପଢ଼ନ୍ତୁ। କ୍ୱେଶ୍ଚନଟିକୁ ଭଲ ଭାବରେ ପଢ଼ନ୍ତୁ। ଆପଣମାନେ କ୍ୱେଶ୍ଚନଟିକୁ ଭଲ ଭାବରେ ପଢ଼ନ୍ତୁ। ନିହାତି ଭାବରେ ପେଡ଼ାଗୋଜିକାଲ ପାର୍ଟର କ୍ୱେଶ୍ଚନ ରହୁଛି। ଅପସନ୍ ଦେଖନ୍ତୁ ଆପଣଙ୍କର ରହିଛି ଷ୍ଟେଜ୍ ନା ଆପଣଙ୍କର ସ୍କିମା ନା ଆପଣଙ୍କର କଗ୍ନିସନ୍ ନା ଆପଣଙ୍କର ଇଣ୍ଟେଲିଜେନ୍ସ। ଦେଖନ୍ତୁ, ଭଲ ଭାବରେ ଆନ୍ସର୍ ଦିଅନ୍ତୁ। କ୍ୱେଶ୍ଚନଟିର ଆନ୍ସର୍ କ'ଣ ହେବ କୁହନ୍ତୁ। ଆପଣ ଇଂଲିଶରେ ପଢ଼ିପାରିବେ, ଓଡ଼ିଆରେ ମଧ୍ୟ ପଢ଼ିପାରିବେ। କ୍ଲାସ୍ଟି ଭଲ ଲାଗୁଥିଲେ ଲାଇକ୍ ଟିକେ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 2 ହେବ, ଯେଉଁଟାକି ଆପଣଙ୍କର ସ୍କିମା। କ'ଣ ହେବ? ସ୍କିମା ହେବ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ କହିଛି ଆପଣଙ୍କର, according to the National Curriculum Framework ବା ଯେଉଁଟାକି ଆମେ କହୁଛେ NCF, ତ NCF ଅନୁସାରେ ଆପଣଙ୍କର ଯେଉଁ 2005 ଅନୁସାରେ handicapped is a dash. Handicap ଆମେ କାହାକୁ କହିବା ବା ହ୍ୟାଣ୍ଡିକ୍ୟାପ୍ଟ ଗୋଟେ କ'ଣ? ନା ଟୁଲ୍ ଟୁ ସ୍ପ୍ରେଡ୍ ଡିସଭର୍ସିଟି ବା ଡାଇଭର୍ସିଟି, ନା good excuse to exclude the unwanted students, ନା ଆପଣଙ୍କର କୋର୍ସ ଟୁ ହ୍ୟୁମାନିଟି, ନା ଆପଣଙ୍କର ସୋସିଆଲ କନଷ୍ଟ୍ରକ୍ଟ? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 4 ହେବ, ଯେଉଁଟାକି ଆପଣମାନଙ୍କର ସୋସିଆଲ କନଷ୍ଟ୍ରକ୍ଟ, ସୋସିଆଲ କନଷ୍ଟ୍ରକ୍ଟ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। Inclusiveness in education is concerned with the ଆପଣଙ୍କର embracing children with physical disability, economic disadvantage, ଆଉ ଗୋଟେ ଅଛି ଅର୍ବାନ୍ ବ୍ୟାକଗ୍ରାଉଣ୍ଡ, ଆଉ ଗୋଟେ ଅଛି ଲର୍ଣ୍ଣିଂ ଡିସାବିଲିଟିଜ୍। ଏଇ ଯେଉଁ ରହିଛି ଆପଣଙ୍କର ଚାରିଟା ଦେଇଛି ଅପସନ୍, ଏଠି ଆପଣଙ୍କର ଚାରିଟା ଦେଇଛି। ସେ ଆପଣଙ୍କୁ ପଚାରିଛି, ଦେଖନ୍ତୁ, ସେ ଆପଣଙ୍କୁ ପଚାରିଛି ୟା ଭିତରୁ କେଉଁଟା ଆପଣମାନଙ୍କର ଠିକ୍ ହେବ, କେଉଁ କେଉଁ ପାର୍ଟଟା ଆପଣଙ୍କର ଠିକ୍ ହେବ। ନିହାତି ଭାବରେ ଆପଣମାନେ ଚୁଜ୍ କରନ୍ତୁ, ଭଲ ଭାବରେ ଚୁଜ୍ କରନ୍ତୁ କେଉଁ ପାର୍ଟଟା ଆପଣମାନଙ୍କର ଠିକ୍ ହେବ। ଦେଖନ୍ତୁ, ଅପସନ୍ ଆପଣଙ୍କୁ ଦେଖାଉଛି, ଭଲ ଭାବରେ ଦେଖନ୍ତୁ କେଉଁ ପାର୍ଟଟା ଆପଣଙ୍କର ଠିକ୍ ହେବ। କ୍ୱେଶ୍ଚନଟାକୁ ମଧ୍ୟ ଦେଖନ୍ତୁ, ଭଲ ଭାବରେ ଆନ୍ସର୍ ଦିଅନ୍ତୁ ନିହାତି ଭାବରେ। ଏହାର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର କ'ଣ ହେବ? ଅପସନ୍ ନମ୍ବର 3 ହେବ, ଯେଉଁଟାକି ଆପଣମାନଙ୍କୁ କହି ରଖୁଛି, ମନେ ରଖିବେ, 1, 2, 4 only. Okay, 1, 2, 4 only. 1, 2 ଆଉ ଗୋଟେ ହେଉଛି ଆପଣଙ୍କର 4। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ କହିଛି, dash involves the understanding how all the pieces of an entire concept fit together. Fit together. ଆପଣଙ୍କର ମିନିଂଫୁଲ୍ ଲର୍ଣ୍ଣିଂ ନା ରୋଟ୍ ଲର୍ଣ୍ଣିଂ ନା ସୋସିଆଲ ଲର୍ଣ୍ଣିଂ ନା ଆପଣଙ୍କର ଇମିଟେଟିଭ୍ ଲର୍ଣ୍ଣିଂ? କୁହନ୍ତୁ, କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ଲାଇଭ୍ ମକ୍ ଟେଷ୍ଟ ଚାଲୁଛି, ନିହାତି ଡେଲି ବେସିସ୍ରେ ଆପଣ କ୍ଲାସ୍ ପାଇପାରିବେ। ଖାଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 1 ହେବ, ଯେଉଁଟାକି ଆପଣଙ୍କର ମିନିଂଫୁଲ୍ ଲର୍ଣ୍ଣିଂ, ମିନିଂଫୁଲ୍ ଲର୍ଣ୍ଣିଂ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ କହିଛି, dash is all about providing the effective learning opportunities to all learners. Dash ହେଉଛି ସମସ୍ତ ଶିକ୍ଷାର୍ଥୀଙ୍କୁ ପ୍ରଭାବଶାଳୀ ଶିକ୍ଷା ପ୍ରଦାନ କରିବା। ଅପସନ୍ ଦେଖନ୍ତୁ, ଆପଣଙ୍କର ଅପସନ୍ ରହିଛି ଚାରୋଟି option: exclusion, inclusion, social learning ନା ଅବଜରଭେସନାଲ୍ ଲର୍ଣ୍ଣିଂ। ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ କ'ଣ ହେବ ସଠିକ୍ ଆନ୍ସର୍। ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର 2 ହେବ, ଯେଉଁଟାକି ଆପଣମାନଙ୍କର କ'ଣ? Inclusion. Okay, next question. Question କହିଛି, what was the name of the report of Yashpal Committee submitted in 1993? What was the name of the report of Yashpal Committee submitted in 1993? Learning to Earn, Learning Without Burden, Education to All, a School for All. ଏର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 2 ହେବ, ଯେଉଁଟାକି ଆମର Learning Without Burden. Okay, next question କହିଛି, according to dash, the learners interpret the meaning of their experiences through a lens of deeply held assumption. ଭଲ ଭାବରେ କ୍ୱେଶ୍ଚନଟିକୁ ଦେଖନ୍ତୁ, କ୍ୱେଶ୍ଚନଟିକୁ ଭଲ ଭାବରେ ଦେଖନ୍ତୁ। ଓଡ଼ିଆରେ ମଧ୍ୟ ଆପଣ କ୍ୱେଶ୍ଚନ ଦେଖିପାରିବେ ନିହାତି। ଅପସନ୍ ଗୁଡ଼ିକ ମଧ୍ୟ ଆପଣଙ୍କ ସାମ୍ନାରେ ଦେଖନ୍ତୁ। କୁହନ୍ତୁ, ସଠିକ୍ ଆନ୍ସର୍ କ'ଣ ହେବ? ବହୁତ ଗୁଡ଼ା। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 3 ହେବ, ଯେଉଁଟାକି transformative learning theory. Next question, next question କହିଛି, ଦେଖନ୍ତୁ, କ୍ୱେଶ୍ଚନ୍ କହିଛି, A teacher using a number of ଆପଣଙ୍କର assistive and adaptive device such as Braille equipment, adapted science kits, hearing aids, communication aids, mobility aids is an example of dash. ଆପଣଙ୍କର ଅପସନ୍ ଅଛି affirmative action, social learning, inclusive education ନା ଡିସ୍କଭରି ଲର୍ଣ୍ଣିଂ। କ'ଣ ହେବ ସଠିକ୍ ଆନ୍ସର୍? ଭଲ ଭାବରେ ଚିନ୍ତା କରିବେ, କହିବେ। ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 3 ହେବ, ଯେଉଁଟାକି ଇନକ୍ଲୁସିଭ୍ ଏଜୁକେସନ୍। ଇନକ୍ଲୁସିଭ୍ ଏଜୁକେସନ୍ ପାଇଁ ଏଗୁଡ଼ାକ ସବୁ ବ୍ୟବହାର କରାଯାଏ। ନେକ୍ସଟ କ୍ୱେଶ୍ଚନ୍ କହିଛି, in dash students the interact with the world by exploring and manipulating objects, wrestling with questions and controversies of performing the experiment. ଭଲ ଭାବରେ କ୍ୱେଶ୍ଚନଟିକୁ ଦେଖନ୍ତୁ, ତାପରେ ମୁଁ ଆପଣମାନଙ୍କୁ ଆନ୍ସର୍ ପ୍ରୋଭାଇଡ଼ କରିବି ନିହାତି ଭାବରେ। କ୍ୱେଶ୍ଚନଟିକୁ ଭଲ ଭାବରେ ଦେଖନ୍ତୁ। ଦେଖନ୍ତୁ, ଅପସନ୍ ଗୁଡ଼ାକ ଦେଖନ୍ତୁ। ଏକ୍ସପର୍ଟାଇଜ୍ ଥିଓରି ନା ସୋସିଆଲ ଲର୍ଣ୍ଣିଂ ନା ଡିସ୍କଭରି ଲର୍ଣ୍ଣିଂ ନା ଆପଣଙ୍କର ଟ୍ରାନ୍ସଫର୍ମେଟିଭ୍ ଲର୍ଣ୍ଣିଂ? ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 3 ହେବ, ଯେଉଁଟାକି discover learning. Okay, next question. Question କହିଛି ଡିସ୍ ଡ୍ୟାସ୍ ଡିସ୍ ଆପଣଙ୍କର designs the process by which the people interpret the situation, events, objects or discourses in the light of their previous knowledge and experiences. Option ଅଛି inclusive education, discovery learning, meaning making ନା ଆପଣଙ୍କର ସୋସିଆଲ ଲର୍ଣ୍ଣିଂ। ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 3 ହେବ, ଯେଉଁଟାକି ଆପଣଙ୍କର ମିନିଂ ମେକିଂ। ଅପସନ୍ ନମ୍ବର 3 ଯେଉଁ ପିଲାମାନେ ଦେଇଛନ୍ତି, ସେମାନଙ୍କର ସଠିକ୍ ଆନ୍ସର୍ ଅଛି। ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି, ଯାଇକି ଜଏନ୍ ହେଇଯାଆନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କହିଛି, who developed the theory of multiple intelligence? ଆପଣଙ୍କର who developed the theory of multiple intelligence? Multiple intelligence theory ଆପଣଙ୍କର କିଏ ଦେଇଥିଲେ? ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ଥିଓରି କିଏ ଦେଇଥିଲେ? ଭଲ ଭାବରେ ଅପସନ୍ ଗୁଡ଼ିକୁ ଦେଖନ୍ତୁ। ଆପଣଙ୍କର ଗୋଲମ୍ୟାନ୍ ନା ଆପଣଙ୍କର ଥର୍ନଡାଇକ୍ ନା ଆପଣଙ୍କର ଗାର୍ଡନର ନା ଆପଣଙ୍କର ଓଡ୍ରଫ୍? ଭଲ ଭାବରେ କ୍ୱେଶ୍ଚନକୁ ଆନ୍ସର୍କୁ ଦେଖନ୍ତୁ, ଆରାମସେ କରିପାରିବେ। ବହୁତ ବଢ଼ିଆ, ବହୁତ ବଢ଼ିଆ। ୟାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 3 ହେବ, ଯେଉଁଟାକି ଆପଣଙ୍କର ହାୱାର୍ଡ ଗାର୍ଡନର ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କହିଛି, ଦେଖନ୍ତୁ, କ୍ୱେଶ୍ଚନ୍କୁ ଭଲ ଭାବରେ ଦେଖନ୍ତୁ। କ୍ୱେଶ୍ଚନ୍ କ'ଣ କହିଛି? In the dash learners takes responsibility their own learning by ଆପଣଙ୍କର promoting self learning through discussion of ideas with their group members. ଆପଣଙ୍କର କୋଲାବରେଟିଭ୍ ଲର୍ଣ୍ଣିଂ ନା ପ୍ରୋବ୍ଲେମ୍ ବେସ୍ଡ ଲର୍ଣ୍ଣିଂ ନା ଆପଣଙ୍କର କନସେପ୍ଟ ମ୍ୟାପିଂ ନା ଆପଣଙ୍କର ପ୍ରୋଜେକ୍ଟ ବେସ୍ଡ ଲର୍ଣ୍ଣିଂ? ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଡେଲି ବେସିସ୍ରେ ଆପଣ ସକାଳେ 6ରେ ଜିକେ, ରାତି 8ରେ ଆପଣ ମାରାଥନ୍ ଲାଇଭ୍ ମକ୍ ଟେଷ୍ଟ, ସେପରି ରାତି 10ରେ ମଧ୍ୟ ମକ୍ ଟେଷ୍ଟ ପାଇପାରିବେ ନିହାତି ଭାବରେ। କ'ଣ ହେବ ସଠିକ୍ ଆନ୍ସର୍? ଅପସନ୍ ନମ୍ବର 1 ହେବ, ଯେଉଁଟାକି ଆପଣଙ୍କର collaborative learning, collaborative learning. Next question, ବଡ଼ କ୍ୱେଶ୍ଚନ୍ଟେ ଅଛି। କ୍ୱେଶ୍ଚନ୍କୁ ଭଲ ଭାବରେ ପଢ଼ନ୍ତୁ। ଆଗରୁ କ୍ୱେଶ୍ଚନ୍କୁ ଦୁଇଥର ପଢ଼ନ୍ତୁ ନିହାତି ଭାବରେ।
ବହୁତ ବଢ଼ିଆ। ଦେଖନ୍ତୁ, ଏହାର ଅପସନ୍ ଦେଖନ୍ତୁ ଆପଣଙ୍କୁ ଦେଇଛି। ସମେଟିଭ୍ ଆସେସମେଣ୍ଟ ନା ଫର୍ମେଟିଭ୍ ଆସେସମେଣ୍ଟ ନା ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟ ନା ଆପଣଙ୍କର ପ୍ରୋଗ୍ନୋଷ୍ଟିକ୍ ଆସେସମେଣ୍ଟ? କ'ଣ ହେବ ସଠିକ୍ ଆନ୍ସର୍ କୁହନ୍ତୁ। ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର formative assessment. Option number 2 ହେବ ଫର୍ମେଟିଭ୍ ଆସେସମେଣ୍ଟ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କ'ଣ କହିଛି ଦେଖନ୍ତୁ। କ୍ୱେଶ୍ଚନ୍ କହିଛି, a learning process where the teacher transmit the facts and assumes the students as passive receptors of knowledge is called as process centered approach ନା subject centered approach ନା learner centered approach ନା teacher centered approach? ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଟିଚର ସେଣ୍ଟର୍ଡ ଆପ୍ରୋଚ୍ ବା ଶିକ୍ଷକ କୈନ୍ଦ୍ରିକ ପଦ୍ଧତି। Next question, who gave the concept of conditions of learning? Conditions of learning କିଏ ଦେଇଥିଲେ? କଣ୍ଡିସନ୍ସ ଅଫ୍ ଲର୍ଣ୍ଣିଂ, ଅପସନ୍କୁ ଦେଖନ୍ତୁ ଭଲ ଭାବରେ। କଣ୍ଡିସନ୍ସ ଅଫ୍ ଲର୍ଣ୍ଣିଂ କିଏ ଦେଇଥିଲେ? କଣ୍ଡିସନ୍ସ ଅଫ୍ ଲର୍ଣ୍ଣିଂ ଆପଣଙ୍କର କିଏ ଦେଇଥିଲେ? କ'ଣ ହେବ ସଠିକ୍ ଆନ୍ସର୍? ଅପସନ୍ ନମ୍ବର 1 ହେବ, ଯେଉଁଟାକି ଆପଣଙ୍କର ରବର୍ଟ ଗାଙ୍ଗେ, ସରି, ଗାଗ୍ନି। ଓକେ, ନେକ୍ସଟ କ୍ୱେଶ୍ଚନ୍ କହିଛି dash refers to whether an assessment instrument gives the same result each time it is used in the same setting with the same type of subject. Option ଅଛି ଭିଆବିଲିଟି, ରିଲାଏବିଲିଟି, ଭ୍ୟାଲିଡିଟି ନା ଟ୍ରାନ୍ସଫରେବିଲିଟି। ଲାଇକ୍ କରୁନାହାନ୍ତି, ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରୁନାହାନ୍ତି ଆପଣମାନେ, ସବସ୍କ୍ରାଇବ୍ ଟିକେ କରନ୍ତୁ ଦୟାପୂର୍ବକ। ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 2 ହେବ, ଯେଉଁଟାକି ଆପଣମାନଙ୍କୁ କହି ରଖୁଛି, ମନେ ରଖିବେ, reliability. Okay, next question, who proposed the three modes of representation to explain the way in which the information or knowledge are stored and encoded in memory? କ୍ୱେଶ୍ଚନଟିକୁ ଭଲ ଭାବରେ ଦେଖନ୍ତୁ ନିହାତି ଭାବରେ। ଅପସନ୍ ଦେଖନ୍ତୁ, ଜିନ୍ ପିଆଜେଟ୍ ନା ଏରିକ୍ ଏରିକ୍ସନ୍ ନା ଆପଣଙ୍କର ଜେରୋମ୍ ବର୍ନର ନା ଆପଣଙ୍କର ଭାଇଗୋଟସ୍କି? ନିହାତି ଭାବରେ ସଠିକ୍ ଆନ୍ସର୍ କ'ଣ ହେବ କହିବେ। ବହୁତ ବଢ଼ିଆ। ଅପସନ୍ ନମ୍ବର 3 ହେବ, ଯେଉଁଟାକି ଆପଣଙ୍କର ବର୍ନର ଦେଇଥିଲେ। କିଏ ଦେଇଥିଲେ? ବର୍ନର। ନେକ୍ସଟ କ୍ୱେଶ୍ଚନ୍ କହିଛି, in Erik Erikson stage of psychological development, dash is a basic virtue for ages from 40 years to 65 years. Purpose, care, love ନା wisdom? ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 2 ହେବ, ଯେଉଁଟାକି ଆପଣମାନଙ୍କର care. Next question, in dash approach the concrete situations come first followed by abstract concept. Dash ପଦ୍ଧତିରେ ଆବଷ୍ଟ୍ରାକ୍ଟ ଅବଧାରଣା ସହ ନିଶ୍ଚିତ ପରିସ୍ଥିତି ପ୍ରଥମେ ଆସେ? ସବଜେକ୍ଟ ସେଣ୍ଟ୍ରେଡ଼ ନା ଆପଣଙ୍କର ଟିଚର ସେଣ୍ଟ୍ରେଡ଼ ନା ଡିସ୍କଭରି ଲର୍ଣ୍ଣିଂ ନା ଆପଣଙ୍କର ଲର୍ଣ୍ଣିଂ ସେଣ୍ଟ୍ରେଡ଼? କମେଣ୍ଟ କରନ୍ତୁ, ରାପିଡ଼ଲି କମେଣ୍ଟ କରନ୍ତୁ। ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 4 ହେବ, ଲର୍ଣ୍ଣର ସେଣ୍ଟ୍ରେଡ଼। ନେକ୍ସଟ କ୍ୱେଶ୍ଚନ୍ କହିଛି, dash is a model of classification of thinking into multi levels in increasing order of complexities. ଭଲ ଭାବରେ ଦେଖନ୍ତୁ କ୍ୱେଶ୍ଚନଟିକୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତା ସହିତ ସବସ୍କ୍ରାଇବ୍ କରନ୍ତୁ। ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି, ତ ଯାଇକି ଜଏନ୍ ହୁଅନ୍ତୁ। କ'ଣ ହେବ ନା ଆପଣଙ୍କର Bloom's taxonomy, Bloom's taxonomy option number 2 ହେବ। ଲାଷ୍ଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ, last question, which one of these can help the learners ଆପଣଙ୍କର foresee what is the expected from them as a result of teaching learning process and can negotiate with the teacher reading it? କ୍ୱେଶ୍ଚନକୁ ଭଲ ଭାବରେ ଦେଖନ୍ତୁ। ଅପସନ୍ ଦେଖନ୍ତୁ, ଫର୍ମେଟିଭ୍ ଆସେସମେଣ୍ଟ ନା ଆପଣମାନଙ୍କର ଆସେସମେଣ୍ଟ ଷ୍ଟ୍ରାଟେଜିଜ୍ ନା ଆପଣଙ୍କର ଲର୍ଣ୍ଣିଂ ଅବଜେକ୍ଟ ନା ଆପଣଙ୍କର କୋର୍ସ କରିକୁଲମ୍? କ'ଣ ହେବ ସଠିକ୍ ଆନ୍ସର୍ କହିବେ। ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 3। ବହୁତ ବହୁତ ଧନ୍ୟବାଦ ଆପଣମାନେ ଲାଇଭ୍ ସେକ୍ସନରେ ଥିବାରୁ। ନିହାତି ଭାବରେ ଭିଡ଼ିଓଟିକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି, ତ ଯାଇକି ନିହାତି ଭାବରେ ଆପଣମାନେ ଜଏନ୍ ହେଇଯିବେ। ପ୍ରତିଦିନ ଆମେ କ୍ଲାସ୍ ଆଣୁଛୁ ସକାଳେ 6ରେ ଜିକେ କ୍ଲାସ୍, କେବେ ବି ଭୁଲିବେନି। Thank you.